ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ମାନ୍ୟବର ଡାବୁଗାଁ ବିଧାୟକଙ୍କର ବାସଭବନରେ ମିଶ୍ରଣ ପର୍ବ ଚାଲିଛି। ତେବେ ଆସନ୍ତୁ ବୁଝିନେବା କେଉଁ କେଉଁ ବ୍ଲକରୁ ମହିଳାମାନେ ଯୋଗଦାନ କରିଛନ୍ତି ଆଉ କେତେ ଜଣ କରିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ମାନ୍ୟବର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସାର୍। ଚାଲନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, ଆଜି କେଉଁ କେଉଁ ବ୍ଲକରୁ ମହିଳାମାନେ ଯୋଗଦାନ କରିଛନ୍ତି ଆଉ କେତେ ଜଣ ଆଜି ଯୋଗଦାନ କରିଛନ୍ତି?
ଆଜି ଦେଖନ୍ତୁ, ଆମର ପାପଡ଼ାହାଣ୍ଡି ବ୍ଲକର ବିରିଗୁଡ଼ା ଗାଁର ପ୍ରାୟ 50ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଆସିଥିଲେ, ତା ସହିତ ପୁରୁଷମାନେ ବି ଆସିଥିଲେ। ସେମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନୀତି ଆଦର୍ଶରେ, ଆମର ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ସ୍ୱଚ୍ଛ ନିର୍ମଳ ଶାସନ ଏବଂ ବିକାଶକୁ ଦେଖି ସେମାନେ ଯୋଗଦାନ କରିଛନ୍ତି। ତାକୁ ଆମେ ଦଳରେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ତାଙ୍କ ଗାଁରେ ଏବଂ ତାଙ୍କମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଆହୁରି କେମିତି ପୂରଣ କରାଯିବ ଚେଷ୍ଟା କରିବୁ। ଏବଂ ସେମାନେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି ଯେ ଆମ ଦଳରେ ଆଜି ମିଶ୍ରଣ ଫଳରେ ଆମ ବିଜୁ ଜନତା ଦଳ ଶକ୍ତି ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ଅଞ୍ଚଳର ବିକାଶ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମକୁ ପ୍ରୋତ୍ସାହନ ଦେଇଛି।
ଧନ୍ୟବାଦ ସାର୍। ସାର୍, କ'ଣ କହିବେ, କାଲି ସାଧାରଣତନ୍ତ୍ର ଦିବସ ଉପରେ କ'ଣ ବାର୍ତ୍ତା ରଖିବାକୁ ଚାହୁଁଛନ୍ତି?
ଆପଣ ସମସ୍ତଙ୍କୁ ଏଇ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ଡାବୁଗାଁ ନିର୍ବାଚନ ମଣ୍ଡଳୀବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏ ଅବସରରେ ସମସ୍ତେ କିଭଳି ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ପରିବାରରେ ସୁଖ ସମୃଦ୍ଧି ଏବଂ ସମସ୍ତଙ୍କୁ ଖୁସି ଭରି ଦିଅନ୍ତୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଭଣ୍ଡାରଗଣୀ, ମା ଭଣ୍ଡାରଗଣୀ, ମା ପେଣ୍ଡାଳୀ ଏବଂ ସବୁ ଦେବାଦେବୀଙ୍କୁ ମୋର ପ୍ରାର୍ଥନା, ସମସ୍ତଙ୍କ ଘରେ ଖୁସି ଏବଂ ହସ ଗଢ଼ି ଉଠୁ ଏବଂ ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ଚଳିତ ନୂଆ ବର୍ଷରେ ଯେଉଁ 2024ରେ ସମସ୍ତଙ୍କୁ ମଙ୍ଗଳ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିବେ ମନୋହର ରନ୍ଧାରୀ ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜେଡ଼ିର ସଭାପତି ବିଦ୍ୟାଧର ମଲ୍ଲିକ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି ଆଜିର ମିଶ୍ରଣ ପର୍ବ ଉପରେ। ନମସ୍କାର ସାର୍। ସାର୍, ଆଜିର ମିଶ୍ରଣ ପର୍ବ ଉପରେ କ'ଣ କହିବାକୁ ଚାହୁଁଛନ୍ତି? କେଉଁ କେଉଁ ବ୍ଲକରୁ ଯୋଗଦାନ କରିଛନ୍ତି ଆଉ କେତେ ଜଣ ଯୋଗଦାନ କରିଛନ୍ତି?
ଆଜି ପାପଡ଼ାହାଣ୍ଡି ବିଜୁ ଜନତା ଦଳ ପାଇଁ ଗୋଟେ ଖୁସିର ଖବର ଯେ କି ଆମ ବିରିଗୁଡ଼ା ଗ୍ରାମର ଡେଙ୍ଗାଗୁଡ଼ା ପଞ୍ଚାୟତର ଶତାଧିକ ମହିଳା କର୍ମୀ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ମୁଁ ବିଜୁ ଜନତା ଦଳର ସଭାପତି ହିସାବରେ ତଥା ଆମର ମାନ୍ୟବର ବିଧାୟକଙ୍କ ତରଫରୁ ତଥା ଆମ ବିଜୁ ଜନତା ଦଳର ପାପଡ଼ାହାଣ୍ଡି ବ୍ଲକ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ବିଧିବଦ୍ଧ ଭାବରେ ସେମାନଙ୍କୁ ଆମ ବିଜୁ ଜନତା ଦଳରେ ସାମିଲ ହେଲେ ସେମାନେ ଆମ ବିଜୁ ଜନତା ଦଳରେ ସାମିଲ ହେଇ ବିଜୁ ଜନତା ଦଳର କାର୍ଯ୍ୟ କରିବେ। ଏବଂ ପ୍ରଥମ କଥା ହେଲା, ମାନ୍ୟବର ବିଧାୟକ ଡାବୁଗାଁର ନୀତି ଏବଂ କାର୍ଯ୍ୟକୁ ଦେଖି ସେମାନେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ଅଛନ୍ତି ଏବଂ ଆମେ ଶତ ଚେଷ୍ଟା କରିବୁ ଯେଉଁ ମୌଳିକ ସୁବିଧା ଗୁଡ଼ାକ ପାଇବାରେ ବଞ୍ଚିତ ଅଛନ୍ତି ବିରିଗୁଡ଼ା ଗ୍ରାମର ଯେଉଁ ସେ ସାହିର ବାସୀ, ସେମାନଙ୍କର ବ୍ୟବସ୍ଥା କରାଯିବ। ପ୍ରଥମ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଆମର ସଭାପତି ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଏମାନେ ଆମ ବିଜୁ ଜନତା ଦଳ ଭାବରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ସଭାପତି ହିସାବରେ ସେମାନଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ମଲ୍ଲିକ ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ପାପଡ଼ାହାଣ୍ଡି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସୁଶାନ୍ତ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ଏଇ ମିଶ୍ରଣ ପର୍ବ ଉପରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି କେଉଁ କେଉଁ ବ୍ଲକରୁ ଯୋଗଦାନ କରିଥିଲେ ଏବଂ କେତେ ଜଣ ଯୋଗଦାନ କରିଥିଲେ, କ'ଣ କହିବାକୁ ଚାହୁଁଛନ୍ତି ଆଜିର ମିଶ୍ରଣ ପର୍ବ ଉପରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ଯେଉଁ ପ୍ରକାର କାମ ଚାଲିଛି, ଏଇ ଅଞ୍ଚଳର ବିକାଶ ଚାଲିଛି ଏବଂ ନୂଆ ଓଡ଼ିଶାର ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ପ୍ରାୟତଃ ଆମେ ଦେଖୁଛୁ ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ମହିଳାମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଆମର ଏଇ ନବୀନ ପଟ୍ଟନାୟକଙ୍କର ସୁଶାସନକୁ ଦେଖିକିରି ଆକୃଷ୍ଟ ହେଇକିରି ଦଳରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଏହି ମିଶ୍ରଣ ପର୍ବ ଖାସ କରିକିରି ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟାରେ ପ୍ରତିଦିନ ଚାଲିଛି। ସେମାନେ ଆସ୍ଥା ରଖିଛନ୍ତି ଆମର ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ମନୋହର ରନ୍ଧାରୀ, ସେ ସବୁବେଳେ ଲୋକଙ୍କ ସାଥିରେ ରହନ୍ତି ଏବଂ ଅଞ୍ଚଳର ବିକାଶ ପାଇଁ ସେ ବି ଆଉ ଦୁଇ ପାଦ ଆଗେଇ ଲୋକଙ୍କ ପାଖରେ କାମ କରିଥାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ନିଶ୍ଚିତ ଭାବରେ ଦଳ ମଜବୁତ ହେବ, ସଂଗଠନ ହେବ ଏବଂ ଆମ ପାଇଁ ଆଗାମୀ ଇଲେକ୍ସନ୍ ପାଇଁ କାମ ଦେବ।
ଧନ୍ୟବାଦ ସାର୍। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜେଡ଼ିର ଜିଲ୍ଲା ସାଧାରଣ ସମ୍ପାଦକ। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ମିଶ୍ରଣ ପର୍ବ ଉପରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବାକୁ ଚାହୁଁଛନ୍ତି ଆଜିର ମିଶ୍ରଣ ପର୍ବ ଉପରେ?
ଦେଖନ୍ତୁ, ସାରା ଓଡ଼ିଶାରେ
ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ ଧାରାକୁ ଲକ୍ଷ୍ୟ କରି ଆଜି ଦିନ ପ୍ରତିଦିନ 100, 100, 200, 400 ଏମିତି ଲୋକ ପ୍ରତ୍ୟେକ ଦିନ ଆମର ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଇଚ୍ଛା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁମାନେ ନୂଆରେ ମିଶୁଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଇବୁ ଆମର ବିଜୁ ପରିବାରରେ ଏବଂ ସେମାନେ ମିଶିବା ଦ୍ୱାରା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ଷ୍ଟ୍ରଙ୍ଗ ହେବ, ଆହୁରି ମଜବୁତ ହେବ ଏବଂ ମାନ୍ୟବର ବିଧାୟକ ଯେ ମନୋହର ଅନ୍ଧାରୀ ଅଛନ୍ତି, ତାଙ୍କର ଆହୁରି ତାଙ୍କର ହାତ ମୁଠାକୁ ଟାଣ ହେବ, ଏତିକି ଆମର ଆଶା ଅଛି।
ସାର୍, ସେମାନଙ୍କ ବିକାଶ ଲାଗି କ'ଣ ପଦକ୍ଷେପ ନେବେ?
ସବୁ ପ୍ରକାର ମୌଳିକ ସମସ୍ୟା ଯେଉଁ ଅଛି, ଆପଣ ଷ୍ଟ୍ରିଟ୍ ଲାଇଟ୍ କଥା ହୁଅନ୍ତୁ କି ତାଙ୍କର ପାଣିର ସମସ୍ୟା ହେଉ କିମ୍ବା ରାସ୍ତାଘାଟ ହେଉ କିମ୍ବା ରାସନ କାର୍ଡ଼ର ବ୍ୟବସ୍ଥା ହେଉ, ସବୁ କରିବା ପାଇଁ ସବୁବେଳେ ମାନ୍ୟବର ବିଧାୟକ ସବୁବେଳେ ଚେଷ୍ଟିତ ଅଛନ୍ତି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଜଣେ ମହିଳା ଅଛନ୍ତି, ସିଏ ବି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ତେବେ ଆସନ୍ତୁ ବୁଝିନେବା କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି।
ମନୋହର ଅନ୍ଧାରୀ ଆମକେ ସବୁକା ସୁବିଧା କରଲା, ମନୋହର ଅନ୍ଧାରକେ ଆମେ ମିଶିଲୁ ଏବେ।
କେତେ ଖୁସି ଅଛନ୍ତି?
କେତେ ଖୁସି ଏକା ଅଛୁ ଆମେ, ସବୁ ଲୋକ ଖୁସି
ଖୁସି
ସବୁ ଲୋକ ଖୁସି ଅଛୁ। ଆମର ମନୋହର ଅନ୍ଧାରୀ ବାବୁ ସବୁକା ସୁବିଧା କରସି ଅଛି, ଆମେ ଖୁସି ଏକା ଅଛୁ।
ଏଇଟା କଥା ହାତ ଛାଡ଼ିଲୁ।
ହାତ ଟିକେ ଛାଡ଼ିଲୁ, ଶଙ୍ଖ ଲଗେ ଗଲୁ।
ଧନ୍ୟବାଦ। ପଚାରି ବୁଝିବା କ'ଣ କହିବେ, କ'ଣ କହିବେ? ଆଜି ଯୋଗଦାନ କରିଥିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆମ ମନୋହର ଅନ୍ଧାରୀ ସଙ୍ଗେ ବଢିଆ ଭଲ ଅଛୁ। ସବୁ ସୁବିଧା ଖୁସି କରଲାକୁ ନାରୀ ଆମେ ମିଶିକି ଆଇଲୁ।
ମିଶିକି ଆଇଲୁ।
ଶଙ୍ଖ ବାଟେ।
ହାତ ଛାଡ଼ିଲୁ।
ହାତ ଛାଡ଼ିଲୁ, ଶଙ୍ଖ ବାଟେ।
ଏବେ ଘରେ ଘରେ ଶଙ୍ଖ ବଜାର ତ।
ଶଙ୍ଖ ବାଜିଲେ ତ ବଢିଆ, ଦେବତା ଡୁମା କାଜେ ମିଶା ସୁବିଧା ଅଛି।
ଦେଖିପାରୁଥିବେ କେତେ ଖୁସି ଅଛନ୍ତି ମହିଳାମାନେ ବିଜେଡ଼ିରେ ଯୋଗଦାନ କରିକି। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.